ଲଳିତ ମୋହନ ବେବର୍ତ୍ତା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଶାଖାର ଆବାହକ। ପବିତ୍ର ଦେବସ୍ନାନରେ ଆଜି ଗୁରୁ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କର ଜନ୍ମଦିନ। ଆଜି ଜନ୍ମଦିନ ଉଦୟ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୋଟେ ସମ୍ବଲପୁରୀ କବିତା ପାଠ ଉତ୍ସବ ରଖାଯାଇଥିଲା। ଭିନ୍ନ ଭିନ୍ନ ଜାଗାନୁ ଆସିଥିବା ସମ୍ବଲପୁର ଜିଲ୍ଲାର କବି କବୟିତ୍ରୀମାନେ ଉପସ୍ଥିତ ଥିଲେ। ଆଉ ଆମର ଜିଲ୍ଲା ବାହାରୁ ଯେନ୍ଟାକି ସୁନ୍ଦରଗଡ଼ କହୁନ୍, ଝାରସୁଗୁଡ଼ା କହୁନ୍, ବଲାଙ୍ଗୀର କହୁନ୍, ଲୁଇସିଙ୍ଗା କହୁନ୍, ଆମର ପଡ଼ିଆବାଲ, ପରମାନପୁର, ଏନ୍ତା ପାଖ ପାଖ ଅଞ୍ଚଳନୁ ବି ବହୁତଟେ କବି କବୟିତ୍ରୀ ଏଠାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପଶ୍ଚିମାଞ୍ଚଳ ତରଫରୁ ମାନପତ୍ର ଦିଆଯାଇଥିଲା। ଆର୍ ଆଜି ସୁରୁଖୁରୁରେ ସମ୍ବଲପୁରୀ କବିତା ପାଠ ସମସ୍ତେ ପଢ଼ିଥିଲେ, ମନକେ ଛୁଇଁ ଯାଇଥିଲା, ମନକେ ଘିନି ନେଇଥିଲା।
ଆଶିଷ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସ୍ୱର୍ଗତ ଭଗବାନ ସାହୁ ଆଜ୍ଞାଙ୍କର ଆଜି ଆମେ 93ତମ ଜନ୍ମଦିନ ପାଳନ ଉଦୟ ସମ୍ବଲପୁରୀ କବିତା ପାଠ ଉତ୍ସବ ହେଇଥିଲା। ଆଉ ଆପଣ ସମସ୍ତେ ଜାଣିଛନ୍ ଯେ ନାଟ୍ୟ ମହର୍ଷି ଭଗବାନ ସାହୁ ଆଜ୍ଞାଙ୍କର ଯେନ୍ 5000 ରାତି ନାଟକ, ବିଶ୍ୱନାଥ ସାହେବଙ୍କର ନାଟକ ମାନେ ସାରା ପୁରା ଦେଶରେ ପୁରା ଚହଲ ପକେଇ ଦେଇছে। ତ ତାଙ୍କୁ ଯେନ୍ ସମ୍ମାନ ମିଳିବା କଥା, ତାଙ୍କୁ ଯେନ୍ ଅଧିକାର ମିଳିବା କଥା, ଆମେ ଦେଇ ନାଇଁ ପାରି। ଗୋଟେ ରେକର୍ଡ ବାଲେ ଗୋଟେ କୁହାଯାଇପାରେ, ଗୋଟେ ଗିନିସ୍ ବୁକ୍ ରେକର୍ଡ ବି ହେବାର କଥା, ସେଟା 5000 ରାତି ନାଟକ ଗୋଟେ ହେଇছে। ତ ଆଜି 40ରୁ ଉର୍ଦ୍ଧ୍ୱ ସମ୍ବଲପୁରୀ କବି କବୟିତ୍ରୀ ଆସିଥିଲେ। ଇନୁ ସମ୍ବଲପୁରୀ କବିତା ପାଠ ହେଇଥିଲା। ଆଉ ସମ୍ବଲପୁରୀ ଭାଷାର ଉଲଗୁଲାନ ଦିଗେ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ଆଗଭରା ହେଇକରି, ଆଗୁଆ ହେଇକରି କାମ କରୁଛେ। ଆଉ ଇ କବିତା ପାଠ ଖାଲି ସୀମିତ ନାଇଁ ରହେ ଆଜି ଜିଲ୍ଲାରେ, ଭିନ୍ନ ଭିନ୍ନ ଜିଲ୍ଲାରେ ଆମେ ସମ୍ବଲପୁରୀ କବିତା ପାଠ ଉତ୍ସବ କରମୁ। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମସ୍ତଙ୍କୁ ଆମେ ଆହ୍ୱାନ ଦଉଛୁ ଯେ ସମ୍ବଲପୁରୀ ଭାଷାର ବଢ଼ତି ଦିଗେ ସମସ୍ତେ ଆସୁନ୍, ସମ୍ବଲପୁରୀ କବିତା ଲେଖୁନ୍ ଆଉ ସମ୍ବଲପୁରୀ ଭାଷାର ଲାଗି ସମସ୍ତେ କାମ କରୁନ୍। ଆଉ ଆଜି ଆମେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଉ ଗୋଟେ ବି ଆମେ ଦାବି କରିଛୁ ଯେ ସ୍ୱର୍ଗତ ଭଗବାନ ସାହୁ ଆଜ୍ଞାଙ୍କର କୁ ମରଣୋତ୍ତର ଆମେ ପଦ୍ମଶ୍ରୀ ସମ୍ମାନ ଲାଗି ଆମେ ଦାବି କରିଛୁ। ଆଉ ଦସ୍ତଖତ ଅଭିଯାନ ବି ଆରମ୍ଭ ହେଇଛି ଆଜିରୁ। ଆଉ ଏଥିର୍ଲାଗି ଆମେ ଆଗକେ ବି ଆହୁରି ଆନ୍ଦୋଳନ ମାନେ କର୍ମୁ, ଲଢ଼ମୁ ଆଉ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇକରି କର୍ମୁ।